ତ ହରିଆପଡ଼ା ଆଉ ରେଡି। କେତେ ନଡ଼ିଆ ଗଦା ହେଇଛି ଏଠି ସବୁ। ନଡ଼ିଆରୁ କତା ଅଲଗା କରାହଉଛି ଛଡ଼ା ହେଇକି। ଆବେ ଧକ୍କା ନାଇଁ କରିସ୍ ବେ। ଏଇ ପକା ପକା ଝରଣା ବହୁଛି ପୁରା। कहाँ से आ रहा है इतना पानी କି ଝରଣା ଓ। Hi guys, good morning, welcome to my new vlog. ଆଉ ଆପଣମାନଙ୍କୁ ମୁଁ କଥା ଦେଇଥିଲି କି ଆଜି ଆମେ ଯାଉଛୁ କୁଆଡ଼େ। ଆଜି ହେଉଛି ଗୁରୁବାର, ମାଣବସା ଗୁରୁବାର। ଅଇକା ଭୋର ହେଇଛି 5:20, କିନ୍ତୁ ତ ଆମେ ଉଠିଲୁଣି ରାତି 3ଟାରୁ। ଭାଇ, ରାତି 3ଟାରୁ ଆଲାରାମ ଦେଇଥିଲା, ଆଲାରାମ ବାଜିଲା, ଉଠିକି ମୁଁ କହିଲି ଆଉ ରାତି 3ଟାରୁ କ'ଣ ବ୍ଲଗ୍ କରି ଆପଣମାନଙ୍କୁ ଉଠେଇଦେବି। ସାର୍, ଆପଣମାନେ ତ ଦେଖିଲା ସକାଳେ ହେଇଥା ଉଠେଇଥିଲେ ହେଇଥାନ୍ତା ଆପଣମାନେ। ଆଉ ଛାଡ଼ନ୍ତୁ, ମୁଁ କହିଲି ମୋର ବିବେକ ଦୋଷରୁ ଉଠେଇଲିନି ଆପଣମାନଙ୍କୁ। ଆଜ୍ଞା, ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି। ଫୋନ୍ ଆଗିସ୍, ଫୋନ୍ ଆଗିସ୍, କଣ ଫୋନ୍ କିସ୍ ହେଲା? କଣ ଫୋନ୍ କିସ୍? ତମରି ଘରୁ ଫୋନ୍ କିସ୍? ତୋ ଫୋନ୍ଟା କୁଆଡ଼େ ଫୋପାଡ଼ି ଦେଇଛୁ ୟା ଭିତରେ? ତେରା ବୋଉ ଫୋନ୍ କରି, ତୋର ବୋଉ, ଗୁଗୁ ମମିର ବୋଉ ଫୋନ୍ କରିଛି, ବୋଉ ହେଲା। ଆଉ ଗୁଗୁ ଆମର ଅଭିଯାନ ଶୋଇଛି, ଉଠି ନାହିଁ ଗୁଗୁ। ଗୁଗୁ ମମି ରେଡ଼ି ହେଇଗଲାଣି। ଗୁଗୁ ମମି ଆମର 5:20 ହେଲାଣି, ସମସ୍ତେ ଏକା ରେଡ଼ି ହେଇସାରିଲେଣି, ଦାଦି ଫାଦି ସମସ୍ତେ ପଳେଇ ହେଲେଣି। ଆଉ ଅବିକା ଆକ୍ଚୁଆଲି କ'ଣ କି ଆମେ ଯାଉଛୁ ଘଟଗାଁ ତାରିଣୀ, ସେଥିପାଇଁ ଆମର ଗ୍ୟାସ୍ ଲାଉଛୁ କାହିଁ ଦେଇଛୁ ଭିଡ଼ିଓ କଲାଣି ସବୁ ଥରେ ମାନେ ଷଣ୍ଢ ପୁରିବା କଥା ପୁରେଇବ ମୋ ସ୍ତ୍ରୀ। ଆଉ ମୁଁ ଗାଧି ପାଧି ରେଡ଼ି। ଭାଇ, ଶୀତ ଭାଇରେ ଅଲଗା ପ୍ରକାର କରୁଥିଲା, କିନ୍ତୁ ଚାପାରେ ମୋ ସ୍ତ୍ରୀ ଗରମ ପାଣି କରିଥିଲା। ଗରମ ପାଣି ଗାଧେଇ ପଡ଼ିଲି, ଗରମ ପାଣି ଗାଧେଇ ପାଧେଇ ପୁରା ରେଡ଼ି। ଅବିକା ଗୁଗୁ ମମିର ସରିନି, କାହିଁକିନା ସେ ପୂଜା କରୁଥିଲେ, ତାଙ୍କର ଡେରି ହେଇଗଲାଣି। ସେ ମେକଅପ୍ ଫେକଅପ୍ ହେଉଛନ୍ତି, ସମସ୍ତେ ରେଡ଼ି। ମୁଁ ଆଉ କିଏ କିଏ ଆଇଛନ୍ତି ସବୁ ଦେଖେଇ ଦେଉଛି, ଚାଲନ୍ତୁ। ଦେଖନ୍ତୁ, ଆମର ସମସ୍ତେ ରେଡ଼ି ହେଇଗଲାଣି। ମମି ରେଡ଼ି ହେଇକି ପଳେଇ ଯାଇଛି ସକାଳୁ ସକାଳୁ, ଭାଉଜ ବି ରେଡ଼ି, ଦଦିଆ ପୁରା ମାସ୍କ ଫାସ୍କ, କରୋନା ଫେରିଛି, ଜାଣିଛନ୍ତି ଆପଣ, କରୋନା ଫେରିଛି। ସିଏ ପୁରା ଏକାଥରକରେ ମାସ୍କ ଫାସ୍କ ପିନ୍ଧିକି ପୁରା ଏକାଥରେ ରେଡ଼ି। ଭାଇ ତାର ଅବି ଯାଏଁ ଫୁଲ୍ ପ୍ୟାଣ୍ଟ ପିନ୍ଧିନି, କାହିଁକିନା ମଝିରେ ମଝିରେ ତାକୁ ଝାଡ଼ା ମାଡ଼ୁଛି, ହଜାର ଥର ଝାଡ଼ା ଯାଉଛି ଆଉଛି, ଝାଡ଼ା ଯାଉଛି ଆଉଛି, ହେଲା। ପୁରା ଲାଷ୍ଟ ପର୍ଯ୍ୟନ୍ତ ବାହାରିଲା ପର୍ଯ୍ୟନ୍ତ ସେ ଝାଡ଼ା ଯିବ, ହେଲା। ପୁରା ବାହାରିକି ପୁରା ସମସ୍ତେ ଗେଟ୍ ତାଲା ପଡ଼ିଲା ଭିତରେ ବି ସେ ଝାଡ଼ା ଯିବା କଥା ଯିବ, ତାର ଅଭିଯାନ ସରିନାହିଁ। ସେଥିପାଇଁ ସେ ତାର ଚଲେଇଛି, ତା ବେପାର ପାଇଖାନା ଯିବା ଆସିବା ଚଲେଇଛି। ଆଉ ହଉ, ମୁଁ ଏଥର ରେଡ଼ି, ଏକାଥରେ ଗାଡ଼ି ଆସୁ, ଆପଣମାନଙ୍କୁ ବ୍ଲଗ୍ରେ ପୁରା ଦେଖେଇବି। ଆଉ ଆପଣମାନେ ଯେମିତି ହେଲେ ମାଣବସା ଗୁରୁବାର ୱେଟ୍ କରିଥାନ୍ତୁ, ଆଜି ଗୋଟେ ମସ୍ତ ଜିନିଷ ଦର୍ଶନ କରିବେ, ମାଆଙ୍କୁ ଦର୍ଶନ କରିବେ। ବ୍ଲଗ୍ରେ ବନି ନିଅନ୍ତୁ। ଆଉ କ'ଣ, ଆଉ ବି ଚ୍ୟାନେଲ୍ ନୂଆ ଆସୁଛ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ ସବୁ ଭର୍ତ୍ତି କରିଦିଅନ୍ତୁ। ଚାଲନ୍ତୁ, ଜଲ୍ଦି ଉଠ, ଜଲ୍ଦି ଉଠ ନାଙ୍ଗକୁ ଉଠ ଜଲ୍ଦି। ଆମେ ଯିବାନି କି ଘୁଁରେ? ଯିବାନି କି ବଦ ଘୁଁରେ? ଆଉ କୋଉଥିରେ ଯିବ ତମେ? ରହିବ ଏଇଠି ରହିବ? ଆଁ, ରହିବ? ସୋ ଗାଇସ୍, ଆମର ତ ପୂଜା ଦେଖନ୍ତୁ ପୁରା ସରିଯାଇଥିଲା। ପୂଜା ଆପଣଙ୍କୁ ମୁଁ ଦେଖେଇ ନଥିଲି। ପୂଜା ପୁରା କ୍ଲିନ୍ ହେଇକି ପୁରା ପୂଜା ସରିଯାଇଛି। ଆଉ ଆମ ମୁର୍ଜ ବି ଆପଣଙ୍କୁ ଦେଖେଇ ନଥିଲି, ମୁର୍ଜ ବି ଦେଖିଦିଅନ୍ତୁ। ମୁର୍ଜ ଦେଖନ୍ତୁ, କାଲି ରାତିରେ ଗୁଗୁମି ପକେଇଥିଲେ, କେତେ ସୁନ୍ଦର ମୁର୍ଜ ହେଇଛି, ମସ୍ତ ହେଇଛି। ଏଠି ବି ଚାରିଆଡ଼େ ପଡ଼ିଥିଲା ମୁର୍ଜ, ଦେଖନ୍ତୁ କେତେ ସବୁ ମୁର୍ଜ ସବୁ ଚାରିଆଡ଼େ ପଡ଼ିଛି। ଘର ଭିତରେ ବି ସବୁ ପଡ଼ିଛି, ଚାରିଆଡ଼େ ମୁର୍ଜ ପଡ଼ିଛି, ବାହାରେ ବି ପୁରୀ ପଡ଼ିଛି। ଆଉ ଗୁଗୁ ଶୋଇକି ଉଠିଗଲାଣି। ଗୁଗୁକୁ ବାବା ନେଇକି ବୁଲଉଛନ୍ତି, କାହିଁକିନା ସେ କାନ୍ଦୁଥିଲା ବୋଲିକି। ଏଇ ଶଳା ଗୁଗୁ, ଏଇ ଏ କ'ଣ? ଫାଇନାଲି ଆମେ ଏକା ଯିବା ପାଇଁ ରେଡ଼ି, ଫାଇନାଲି ରେଡ଼ି। ଗେଟ୍ ବି ତାଲା ପଡ଼ି ସାରିଛି, ସମସ୍ତେ ଗଲେଣି, ଘର ଅନ୍ଧାର ହେଇଗଲା। ଏଥର ଚାଲନ୍ତୁ ଆମେ ଯିବା, ଆଉ ଥରେ ଚେକ୍ କରିଦେବା ଲାଷ୍ଟ ଟାଇମ୍ ପାଇଁ। Okay, all set, all set. କାହିଁକିନା ମୋତେ ଦାୟିତ୍ୱ ମିଳୁଛି ନା, ତାଲା ଫାଲା ଦାୟିତ୍ୱ। ଭାଇ, କିଛି ଭୁଲ ଭାଲ ହେଲେ ମୋତେ ପୁରା ଭାଷା ଫାଷା କହି ଶୋଧିବେ ପୁରା ଅଗଲା ପ୍ରକାର। ଭୋର ହେଲାଣି ଆସ୍ତେ ଆସ୍ତେ, ଗୁଗୁ ଆମେ ଆଗରେ ଗଲେଣି, ଆଉ ସମସ୍ତେ ପଳେଇଲେଣି, କାହିଁକିନା ମୋତେ ଲାଷ୍ଟ ଦାୟିତ୍ୱ ଥିଲା ବୋଲିକି ମୋତେ ତାଲା ଫାଲା ପକେଇକି ଆଇଲେଣି। ଚାଲନ୍ତୁ ଏକା ଯିବା ମାଆଙ୍କ ପାଖକୁ। କିଏ ଧରୁଛି? କମଳ ନେଇ ଆଇଲନି ଗୋଟେ? ବସ୍ କାଇଁ, ବସ୍ କାଇଁ? କଣ ଏଇପଟେ ଆସିବ? ହେଲା ଗୁଗୁ ଏ ଏଇ କାଲି କାହିଁ ଫୋନ ମାରିଥିଲୁ? କାହିଁ ଫୋନ ମାରିଥିଲୁ?
ନା, ସେ ଚଣ୍ଡି ବହୁତ ହେଲାଣି ଜାଣିଛୁ।
ହଁ।
କୁରକୁରେ ଖାଉଛି ଖାଲି।
ସମସ୍ତେ ରେଡି। ବସ୍ କିନ୍ତୁ ଅଭିଯାନ ଦେଖା ନାହିଁ। ପ୍ରଭୁ, ବାହାରିକି ଆସିକି ଅଧଘଣ୍ଟା ଠିକ ହେଇଗଲାଣି। ଯୋଉ ଜିନିଷ ହୁଏ ସେଇ ଜିନିଷ ହେଇଛି, ହେଲା। ଗାଡ଼ି ବାଲା ଅବି ଯାଇ ଦେଖା ନାହିଁ। ଆମେ ଆସି ଠିକ, ଗାଡ଼ି ବାଲା କହିଲା ଆଉଛି ଆଉଛି, ଏଇଠି ଅଛି, ସ୍କୁଲ ପାଖରେ। ସ୍କୁଲ ପାଖରେ ବୋଲି 20 ମିନିଟ୍ ଖଣ୍ଡେ କରିଦେଲାଣି, ସ୍କୁଲ ପାଖରେ ହିଁ ଅଛି, ହେଲା। ଅବି ଯାଇ ଆସିନି, ସେଥିପାଇଁ ସମସ୍ତେ ଅବି ଯାଇ ଠିଆ ହେଇଛନ୍ତି। ଗୁଗୁ ଆସିଗଲା। ନଙ୍ଗୁ, ନଙ୍ଗୁ, ଆସ। ଆଚ୍ଛା, ଦୌଡ଼ି ଦୌ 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 ଦୌ। ଚାଲନ୍ତୁ, ଗାଡ଼ି ବାଲା କେତେବେଳେ ଆଉଛି ତାପରେ ଆମେ ଦେଖିବା। ସୋ ଗାଇସ୍, ଫାଇନାଲି ଆମର ଗାଡ଼ି ପଳେଇ ଯାଇଛି ମହାବୀର ଟ୍ରାଭେଲ୍ସରୁ। ଶଳାଟା ଏତେ ଡେରି କଲା, ତଥାପି ଯାହା ହଉ ଆସିଗଲା, ଜଲ୍ଦି ଜଲ୍ଦି ଆସିଯାଇଛି ଆମ ଗାଡ଼ି। ହାତ ଧର, ହାତ ଧର। ଆମ ଗାଡ଼ି ପଳେଇ ଯାଇଛି। ସବୁ ଗୋଟେ ଗୋଟେ କରି ବସିବେ, ସବୁ ବସିବେ ଆଜ୍ଞା। ଶଳା କ୍ୟା ଡେରି କରିସ୍? ଆସ ଆସ ଆସ, ବସ ସବୁ ବସ ଜଲ୍ଦି। ତୁ ଭିତରୁ ମୁଁ ଏଇଠି ଦେଖେଇବି ଆଗରେ ନା ବ୍ଲକର। ଆଉ ମୁଁ ଆଗରେ ବସିବି, ତୁମେ ବ୍ଲଗ କରିବି ନା। ହେଲା, ସବୁ ବସିଗଲା ତ? ହରିଆପଡ଼ା ଆଉ ରେଡି, ଚାଲ।
ହଉ। ଗାଇସ୍, ଆମେ ଆଜ୍ଞା ଆସିକି ମଙ୍ଗଳାବାଗରେ ପହଞ୍ଚିଗଲୁଣି, କାହିଁକିନା ଆଜ୍ଞା ଯିବାକୁ ପଡ଼ିବ ଆମକୁ ଥୋରିଆ ସାଇଁ, କାହିଁକିନା ଗୁଗୁ ମାମୁଁ, ମାଇଁ, ଆଈ ଏମାନେ ବି ତ ଯିବେ ନା, ଆଙ୍କୁ ବି ସବୁ ଉଠେଇବାକୁ ପଡ଼ିବ। ଆମେ ଆସି ଗୁଗୁ ମାମୁଁ ଘର ପାଖରେ ପହଞ୍ଚିଗଲୁଣି, କିନ୍ତୁ ତାଙ୍କର ଦେଖା ନାହିଁ। ଶଳା, ଯେତେ ଯେ ଯାହା କଲେ ତାଙ୍କର ଡେରି ହବା କଥା ହବ। ତାଙ୍କର ପୁରା ନିୟମ ତ ପୁରା ଲେଖା ହେଇଛି, ଆଉ ଡେରି କରିବା କଥା କରିବେ ଆଉ ହେଲା। ଅବି ଯାଏଁ ଆସିନାହାନ୍ତି। ହଁ, ଯାକ ନଡ଼ିଆ ନେଇକି ଆଉଛନ୍ତି, କାହିଁକିନା ମାନସିକ ଥିଲା ତାଙ୍କର, ନଡ଼ିଆ ବାଡ଼େଇବେ 108 ନଡ଼ିଆ। ଏବେ ଦି ଭାଇ ଯାକ ନଡ଼ିଆ ନେଇକି ଟେକିକି ନେଇକି ଆଉଛନ୍ତି। ଏବେ ଇଗ ଯିବନି ନା କ'ଣ?
A few moments later.
ଆମର ଗାଡ଼ି ଟିକେ ଠିଆ ହେଇଛି, କାହିଁକିନା ସମସ୍ତେ ଟିକେ ଏକ କରିବାକୁ ରହିଛନ୍ତି। ହେଲା, ଥଣ୍ଡାରୁ ଏକ ଯେତେ ପାଣି ପିଇବ ସେତେ ଏକ ଲାଗିବ। ସେଥିପାଇଁ ସମସ୍ତେ ଟିକେ ଏକ କରିବାକୁ ରହିଥିଲେ। ହେଲା, କ'ଣ ହେଲା? ଏକ ଯିବ ଯିବ ଯାଉନ, ଯାଉନ, ଚାଲ। ସେ କଲାନି। ଗୁଗୁ, ସି କରିଦିଅ, ଏଇଠିକି ଆସ, ସିଆଡ଼େ ଯାଉନି। ସୋ ଗାଇସ୍, ଆମେ ଏଇକା ରହିଛୁ ଏଇକା ପାଣି କୋଇଲି ପାଖରେ, କାହିଁକିନା ସମସ୍ତେ ଏଇକା ଟିକେ ଜଳଖିଆ କରିବେ। ବ୍ରେକଫାଷ୍ଟ ଟାଇମ୍ ଏଇକା ସମସ୍ତଙ୍କର। ଆଉ ମୁହଁଟା କେମିତି ଦେଖାଯାଉଛି ଟିକେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଗଲା, ଖାଇବା ବ୍ରେକ୍ ହେଲା ହେଲା। ଥଣ୍ଡା ଲାଗିସ୍ ରେ ବାବୁ, ଥଣ୍ଡା ଲାଗିସ୍। ଆମେ ତ ଠିଆ ହେଇଯାଇଛୁ ଖାଇବା ପାଇଁ। ସମସ୍ତେ ଆଜ୍ଞା ଓହ୍ଲେଇଲେଣି, ହାଉଲେ ହାଉଲେ ଗୋଟେ ଗୋଟେ ଓହ୍ଲେଇଲେଣି ଜନ୍ତୁ। ହେଲା, ତାପରେ ଆଜ୍ଞା ସବୁ ଖାଇବେ। ଓହୋ, ଶୀତ କିନ୍ତୁ ଅଲଗା ପ୍ରକାର କରୁଛି। 8ଟା 8:30 ହେଇଗଲାଣି, ଶୀତ ଅଲଗା ପ୍ରକାର କରୁଛି। ଟାଇମ୍ ହେଲାଣି ଶଳା 7ଟା ବାଜିବ। ଶଳା ମନ ନାହିଁ ରେ, ମୋ ଘଣ୍ଟାଟା ବା ଚାଲୁ ନାହିଁ। ମୁଁ ଖାଲି ଶୋ ପାଇଁ ପିନ୍ଧେଇକି ପଳେଇ ଯାଇଛି, ବ୍ୟାଟେରୀ ପକେଇବାକୁ ମନେ ପଡୁନି, ଆଉ କ'ଣ କରିବି? ଏଇଠି ଯାଜପୁର ରୋଡ ବୋର୍ଡ ମରା ହେଇଛି। ଓହୋ, ସବୁ ଏଠି ଏକ ଫେକ ଯାଉଛନ୍ତି। ଏପଟେ ସବୁ ଦାଦି ହେରିକା ସବୁ ଭିତରେ ବଇଛନ୍ତି। ଏ ତମେ ସବୁ ନାଇଁ ଗଲାଇସ୍?
ତମ ପୁଅ ଉତ୍ପାତ ହେଲାଣି, ଖାଉନାହିଁ ଜମା, ମୁଁ କଣ କରିବି?
ସେ ଇଟିଲି ଧରି ଖାଇବ, ଛାଡ଼ିଦେ ତାକୁ।
ଫୋପାଡ଼ି ଦେବି ତ?
ଆଁ?
ଫୋପାଡ଼ି ଦେବି ତ?
ଏ କଣ କହୁଛି, ଖାଇବିନି?
ନାଇଁ, ଖାଇବେନି।
ଆବେ ଗୁଗୁ, ତମେ ଖାଇବନି? କୋଉଠି ଖାଇବୁ କି? ଆଗ 10 ଥର ଗାଡ଼ି ରଖୁଥବ। ହେଲା, ଖାଇଦିଅ ଖାଇଦିଅ। ଆଜ୍ଞା ସବୁ ଚା ପିଇବାରେ ବ୍ୟସ୍ତ। ଚା ପିଇ ସାରି ଜଲ୍ଦି ଖାଇଦିଅ। ସୋ ଗାଇସ୍, ସମସ୍ତେ ଖାଇବାକୁ ପଳେଇ ଆସ। ସମସ୍ତେ ଇଆଡ଼େ ଆସ, ନେଇଯିବେ ସିଆଡ଼େ। କିଏ ଅଛି ସିଆଡ଼େ? ସବୁ ଦାଦି ଏଠି ବସିକି ଖାଇଲାଣି ଅଲରେଡ଼ି। ସବୁ ଖାଇବାକୁ ବସିଗଲେଣି। କ'ଣ କ'ଣ ଖାଇବ କୁହ? ସବୁ ସାଦା। ଖାଇଦିଅ ଖାଇଦିଅ। ଏଠି ଦେଖନ୍ତୁ, ଏମାନେ ଦି ଜଣ ଭାଇ ଭାଉଜ ଖାଇବାରେ ବ୍ୟସ୍ତ। ରାମ୍ପି ବିଦାଡ଼ି ଖାଉଛ, ହାଉଲେ ଖାଉନ, କିଏ ନେଇଯାଉଛି ନା ଗାଡ଼ି ପଳେଇବ। ହେଲା, ଡ୍ରାଇଭର ତ ଆଗେ ଖାଉଛନ୍ତି ବାହାରେ।
ତ ଗାଇସ୍, ମୋର ବି ଖାଇବାଟା ପଳେଇ ଯାଇଛି। ଏଠି ବାବା ବସି ଖାଉଛନ୍ତି, ଆଉ ତ ସମସ୍ତେ ଏଠି ବସି ଗିଳି ଚାଲିଗଲେଣି।
ନ ଖାଉ।
ମୁଁ ବି ଜଲ୍ଦି ଜଲ୍ଦି ଖାଇଦିଏ।
ଆଜି ବ୍ରେକଫାଷ୍ଟ ସରିଗଲା, ସକାଳର ବ୍ରେକଫାଷ୍ଟ। ଆଜ୍ଞା ସମସ୍ତେ ଗାଡ଼ିରେ ବସିଲେଣି, ସବୁ ସେଠି ଠିଆ ହେଇଛନ୍ତି। ଆପଣ ଭାବୁଥିବେ ତୁ ଶଳାଟି କୁଆଡ଼େ ଏତେ ଦୂର ଯାଇଥିଲୁ? ମୁଁ ବା ଏକ କରିବା ଯାଇଥିଲି। ଆରେ ଏକ କରିବା ଜରୁରୀ, ଆଗେ ଆଗେ ଏକ କରିବା ଦରକାର। ସେଥିପାଇଁ ସମସ୍ତେ ଗାଡ଼ିରେ ବସିଲେଣି। ଚାଲନ୍ତୁ ଆମେ ବି ଯିବା, ଗାଡ଼ିରେ ବସିବା। ହଁ, ଏଟା କ'ଣ ମାନେ ଗାଡ଼ି ପାର୍କିଂ ପାଇଁ ନା ଭୋଗ ପାଇଁ ଦଉଛ? ଭୋଗ ପାଇଁ, ଭୋଗ।
ଯେମିତି ଭୋଗ ନେଇ ସାରିବ, ଗାଡ଼ିଟାକୁ ପଠେଇଦେବ, ଯାଅ ଭାଇ। ସେଇଥିପାଇଁ ଜମା ମୁଁ ଆଣିକି ଗେଟ୍ ପାଖରେ ରଖିଦେବି, ଗାଡ଼ି ଓହ୍ଲେଇବ।
ଆସିକି ମା ପାଖରେ ପହଞ୍ଚି ଯାଇଛୁ କି ସମସ୍ତେ ଭିତରକୁ ଗଲେଣି। ଏଇଠି ସବୁ ଠିଆ ହେଇଛନ୍ତି, କାହିଁକିନା ଗୁଗୁ ମମି ହେରିକା ଅବି ଯାଏଁ ଆସିନାହାନ୍ତି। ଫାର୍ଷ୍ଟ ଟାଇମ୍ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଆଇଛି ମାଆଙ୍କ ପାଖକୁ। ଯାଉ, ବଢ଼ିଆ ମସ୍ତ ଲାଗୁଛି, ସୁନ୍ଦର ମନ୍ଦିରଟେ। ଗୁଗୁ ମମି ହେରିକା କେଉଁଠି ପଛରେ ରହିଯାଇଛନ୍ତି, ଗାଡ଼ି ଷ୍ଟାଣ୍ଡରେ ରହିଯାଇଛନ୍ତି। ସେ ଆସୁଛନ୍ତି ବୋଲି ଚାଲି ଚାଲି ଆଉଛନ୍ତି, ତାଙ୍କୁ ୱେଟ୍ କରୁଛୁ। ମୋ ସ୍ତ୍ରୀର ସବୁଥିରେ ଡେରି ହେଲା, ମୋ ସ୍ତ୍ରୀର ସବୁ ଥରେ ଡେରି। ସୋ ଗାଇସ୍, ଫାଇନାଲି ତ ଆମେ ଆଜ୍ଞା ମନ୍ଦିର ଭିତରକୁ ପ୍ରବେଶ କରିନାଉ, ସମସ୍ତେ ଯାଇଛନ୍ତି ଦର୍ଶନ କରିବାକୁ, ଆମେ ଫୋନ୍ ଦ୍ୱାରା ଜଗିଛୁ। ମୁଁ କହିଲି ଫୋନ୍ କାହିଁ ଷ୍ଟାଣ୍ଡରେ ଥୋଇବ, ତମେ ଦର୍ଶନ କରିକି ଆସ, ତାପରେ ଆମେ ଯିବା। ଆଉ ଆମକୁ ତ ଗୁଗୁ ହଇରାଣ ଯୋଉ କରୁଛି, ଓହୋ ଓ କେମିତି ମାଡ଼ ଖାଇବୁ ଲୋ ବାବୁ, କେମିତି ମାଡ଼ ଖାଇବୁ।
ଖୋଜିବି ଇଚ୍ଛା ହଉଛି।
ଅଲଗା ପ୍ରକାର ଉତ୍ପାତ ହଉଛି। ବହୁତ ଥଣ୍ଡା, ପ୍ରବଳ ଥଣ୍ଡା ଲାଗୁଛି ଏଠି, ଭୟଙ୍କର ଥଣ୍ଡା। ଫାଇନାଲି ଆଜ୍ଞା ମାଆଙ୍କ ପାଖରେ ଦର୍ଶନ ସରିଗଲା ଆଉ ବହୁତ ବଢ଼ିଆ ସେ ଦର୍ଶନ କଲୁ। ଜୀବନରେ ଫାର୍ଷ୍ଟ ଟାଇମ୍ ଆଜି ଦର୍ଶନ କରିବାକୁ ଆସିଥିଲୁ। ଗୁଗୁ ମାମିର ବି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ଟି ଫାର୍ଷ୍ଟ ଟାଇମ୍ ଦର୍ଶନ କରିଦେଲୁ। ମସ୍ତ ଦର୍ଶନ କଲୁ ମାଆଙ୍କ ପାଖରେ। ଓହ, କି ମସ୍ତ ଦର୍ଶନ! ପୁରା ମାନେ ଫାଙ୍କା, ଲୋକ ଅଛନ୍ତି କିନ୍ତୁ ମସ୍ତ ଫାଙ୍କା ଅଛି। ବଢ଼ିଆ ସେ ଦର୍ଶନ କରିଦେଲୁ। ଆଉ ନଡ଼ିଆ ଫଡ଼ିଆ ବି ବାଡ଼ା ଚାଲିଛି ଅବି, କାହିଁକିନା ଗୁଗୁ ମାମୁଁ ବାଡ଼ଉଛନ୍ତି 108ଟା ନଡ଼ିଆ ଆଉ ମୋ ପିଇସି ଘର ଗୋଟେ ବାଡ଼ଉଛନ୍ତି 101ଟା ନଡ଼ିଆ। ତାଙ୍କ ନଡ଼ିଆ ବାଡ଼ା ଚାଲିଛି। ଆମେ ଦର୍ଶନ କରି ପଳେଇ ଆଇଲେଣି। ଗୁଗୁ ଖାଲି ଯାହା ଉତ୍ପାତ ହେଉଛି। ଗୁଗୁ, ଏଇ ନଙ୍ଗୁ, ଏଇ ନଙ୍ଗୁ, କାହା କଥା ଶୁଣୁନି, ପୁରା ଦୁଷ୍ଟ ଏମିତି ହେଉଛି, ଇଚ୍ଛା ହେଉଛି ଛେଚି ପକେଇବାକୁ ଖାଲି। ହେଲା ଗାଇସ୍, ଆମେ ତ ଦର୍ଶନ କରିକି ଆଜ୍ଞା ପଳେଇ ଯାଇଛୁ। ମନ୍ଦିର ପଛରେ ରହିଲାଣି। ଏବେ ଯାଉଛୁ ଯୋଉଠି ମାନସିକ ନଡ଼ିଆ ସବୁ ଗଦା ହେଇଥାଏ, ସେଇଟା ଦେଖିବାକୁ। କୋଉଠି ନଡ଼ିଆ ଗଦା ହେଇଛି, ଚାଲନ୍ତୁ ଦେଖିବା। ମା ଯୋଉ ମାନସିକ ଲୋକ କରନ୍ତି, ଦେଖନ୍ତୁ କେତେ ନଡ଼ିଆ ଗଦା ହେଇଛି, ଦେଖୁଛନ୍ତି? ପୁରା ଗଦା ନଡ଼ିଆ। ଯୋଉ ନଡ଼ିଆ ସବୁ ଭକ୍ତମାନେ ସବୁ ପଠାନ୍ତି, ବସ୍ ଫସ୍ରେ ମାନସିକ କରିଥାନ୍ତି, ପଠାନ୍ତି, ସେଇ ନଡ଼ିଆ ଦେଖନ୍ତୁ କେତେ ଗଦା ହେଇଛି, ପାହାଡ଼ ଭଳିଆ ହେଲା। ଦେଖୁଛନ୍ତି କେତେ ନଡ଼ିଆ ଗଦା ହେଇଛି। ଏଠି ସବୁ ନଡ଼ିଆରୁ କତା ଅଲଗା କରାହେଉଛି ଛଡ଼ା ହେଇକି। ତ ମନ୍ଦିର ଦର୍ଶନ ସଜାଇଛି ଆଜ୍ଞା, ସମସ୍ତଙ୍କର ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ ନଙ୍ଗୁକୁ ଯାହା ହଇରାଣ କରୁଛି, ଦେଖନ୍ତୁ କେମିତି ଆଇସ୍କ୍ରିମ୍ ଦେଖୁଛନ୍ତି କେମିତି। ଏଇ ନଙ୍ଗୁ, କ'ଣ କରୁଛ? ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଆଜ୍ଞା ଟିକେ ବାହାରକୁ ଆସିଥିଲି ନା, ସମସ୍ତେ କ'ଣ କରିବା, ସମସ୍ତେ ଖୋଜୁ ଖୋଜୁ ପ୍ରବଳ ଡେରି ହେଇଯାଉଛି। ଆଉ ଆଜ୍ଞା ମୁଁ ଗୋଟେ ଫେମସ୍ ଲୋକଙ୍କୁ ଦେଖିଲି, ବିକି ରକିଙ୍କ ବାପା, ଯୋଉଟା କମେଡ଼ିଆନ୍ ଜାଣିଥିବେ ନା। ଏଠି ତାଙ୍କ ଘର ତ ଭଦ୍ରକ ବୋଲି ଶୁଣିଥିଲି। ମଉସା, ଆପଣ କମେଡ଼ି କରନ୍ତି ନା? ବିକି ରକିଙ୍କ ବାପା ନା? ସେଇଆ ସେଇଆ। ଆଉ ଆପଣଙ୍କ ଘରଟା ଏଇଠି?
ମାମୁଁ ଘର ଏଇଠି, ଆମ ଘରଟା ଏଇଠୁ 30 କିଲୋମିଟର।
ଓହୋ, ଡେଲି ଆସନ୍ତି ନା ଆପଣଙ୍କ ଦୋକାନ ନା?
ଏଠି ମୁଁ ରହୁଛି ମାମୁଁ ଘରେ। ଆମ ବାପା ହେରିକା ବି ଏଠି ଅଛନ୍ତି, ସମସ୍ତେ ଅଛନ୍ତି ଏଠି।
ଆଉ ପୁଅ ହେରିକା?
ଘରି ନାହିଁ।
ସେମାନେ ସେଠି ଘରେ?
ସେମାନେ ସିଆଡ଼େ ଅଛନ୍ତି।
ଓହୋ, ମୁଁ ସେ ଡାଉଟ୍ରେ ଥିଲି, ମୁଁ କହିଲି ଦେଖିଲା ଭଳିଆ ଲାଗୁଛି।
କରିବା ଆଉ ଚାଲିଛି ସେମିତି ଆଉ।
ଆଚ୍ଛା, ମାନେ ଯାହା ଭଲ ହଉଛି, ଭଲ ହଉଛି ଯାହା।
କରିବା ତ ଆକୁ ତାନେ କରିବା।
ହଁ।
ଠିକ ଅଛି।
ଭଲ।
କରିବା ନା।
ଏବେ ବହୁତ ଦିନ ବୋଧେ ରୋଲ ଫୋଲ କରୁନାହାନ୍ତି ଆପଣ?
ନା, ଏଇ ଦି ତିନିଟା ଭିଡ଼ିଓ କରିନେ ବୋଲେ ସମସ୍ତେ ପଚାରୁଛନ୍ତି ବା, କାରଣ ସେ ବରାବର ଦେଖୁଛନ୍ତି ନା ଲୋକଟା ଯେ ସିଏ ଆଉ ପାଉନାହାନ୍ତି ମତେ ଦି ତିନିଟା ଭିଡ଼ିଓରେ, କିନ୍ତୁ ଏଇନା ପୁଣି ଏଣ୍ଟ୍ରି ହେଲା, ଏଇନା ଚାଲିବ। ଗୋଟେ ହେଇଛି ନା, 2-3 ଦିନ ପରେ ଆଜ୍ଞା ହବ, ଛାଡ଼ିବ। ଏଇ କାଲିକି ପରଦିନ ଛାଡ଼ିବ ଛୋଟିଆ ଭିଡ଼ିଓଟେ, ଦେଖିବ ଯାହା ଯେମିତି ତ ଆଉ ଯୋଉ ନେଇ।
ଆଉ ମିଷ୍ଟର ଦେବା, ଆପଣ ସବୁ ଦି ଜାଗା ମାନେ ତାଙ୍କ ଘର ଏକା ମାନେ ଗୋଟିଏ ପାଖରେ ପାଖାପାଖି?
ନା, ତାଙ୍କ ଘର ଭଦ୍ରକ, ଆମ ଘର କେଉଁଝର।
ଆଚ୍ଛା। ଫାଇନାଲି ଆମେ ମନ୍ଦିର ଦର୍ଶନ କରିକି ଆଜ୍ଞା ମାଆଙ୍କର ପଳେଇ ଆସିଲୁ। ଏବେ ଚାଲିଲୁ, ଆଉ କ'ଣ ଯିବେ ସାନ ଘାଗରା ବଡ଼ ଘାଗରା କହୁଛନ୍ତି, ଚାଲନ୍ତୁ ଦେଖିବା କୋଉଠିକି ଯାଉଛନ୍ତି। ସମସ୍ତେ ବସି ସାରିଲେଣି ଗାଡ଼ିରେ, ମୁଁ ବି ଯାଏ ବସେ। ପୁରା ନେକ୍ସଟ ଜାଗାରେ ଓହ୍ଲେଇଲା ପରେ ଆପଣଙ୍କ ସହିତ କଥା ହେବି, କାହିଁକିନା ଫୋନ୍ ଆଉ ଚାର୍ଜ ନାହିଁ, ବାଟରେ ଆଉ କିଛି ଦେଖେଇବି ନାହିଁ, ଜାଣିପାରିଲେ ତ?
A few moments later.
Guys, ଆଜ୍ଞା ଟାଇମ୍ ହେଲାଣି 2:30। ଆଜ୍ଞା ଦିନ 2:30 ହେଲାଣି, ଯଦି ଭୋକ ସମସ୍ତଙ୍କୁ ହେଲାଣି। ଆଜ୍ଞା ସମସ୍ତେ ଖାଇବାକୁ ରହିଛନ୍ତି, ସମସ୍ତେ ଖାଇଲେଣି ଅଲରେଡ଼ି। ଆମେ ବି ଖାଇବା, କାହିଁକିନା ଖାଇ ଦେଇକି ସାନ ଘାଗରା ଯିବା, କାହିଁକିନା 2:30 ହେଲାଣି, ଆଉ ବୁଲିଲେ ଆଉ ପୁଣି ଖାଇପାରିବା ନାହିଁ। ସେଥିପାଇଁ ଆଗେ ଖାଇବା ପାଇଁ ସମସ୍ତେ ବସିଗଲେଣି। Guys, ଆମ ଲଞ୍ଚରେ ପାଣିଆ ଡାଲି, ତା ସାଙ୍ଗରେ ଭାତ, ଡାଲି, ଭଜା, କୋବି ସବୁ ପଳେଇ ଯାଇଛି। ଯାହା ଆସିଛି ଜଲ୍ଦି ଜଲ୍ଦି ଖାଇଦେବା। ଗୁଗୁ ମାମି ଏଠି ଖାଇଲେଣି, ଗୁଗୁ ବହୁତ ହଇରାଣ କରୁଛି। ଆଉ ଭାଇ ଭାଉଜ ଏଠି ଖାଉଛନ୍ତି, ଆମେ ବି ଖାଇଦେବା ଜଲ୍ଦି ଜଲ୍ଦି। ସମସ୍ତେ ଖାଇସାରିଲେଣି ଅଲରେଡ଼ି, ମୁଁ ଜଲ୍ଦି ଖାଇଦିଏ, ତାପରେ ଆମେ ପୁଣି ବାହାରି ଯିବା ବୁଲିବାକୁ।
ଆମେ ପହଞ୍ଚି ଯାଇଛୁ କି ସାନ ଘାଗରା ବୁଲିବାକୁ। ଆମ ଗାଡ଼ି ଦେଖନ୍ତୁ ରଖା ହେଇଛି, ସାନ ଘାଗରା ଲେଖା ହେଇଛି। ଏଠି ବି ଟିକେ ବୁଲିକି ଯିବା। ଆମ ଟିକେଟ୍ ବି ହବ 430 ଟଙ୍କାର, 19 ଜଣ, ତା ସାଙ୍ଗେ ପ୍ଲସ୍ ଗୋଟେ ଗାଡ଼ି। ଏଇ ଟିକେଟ୍ ପ୍ରାଇସ୍ ଲେଖା ହେଇଛି, ନିଅ।
ଟିକେଟ୍ ଆମର ଆସିବ, ତାପରେ ଯିବା। ଧୂଳି ଉଡ଼ୁଛି। ଆମ ଟିକେଟ୍ ଫାଇନାଲି ହେଇଯାଇଛି। 19 ଜଣକୁ 380 ପ୍ଲସ୍ 50 ଗାଡ଼ି 430। ଚାଲନ୍ତୁ ଆଜ୍ଞା ଯିବା। ଆମେ ଭିତରକୁ ଏଣ୍ଟ୍ରି କରିଦେଇଛୁ। ଏଠି ଗାଡ଼ି ରଖା ହେଇଛି। ଦଦିଆ ଓହ୍ଲଉଛି, ହାଉଲେ ହାଉଲେ ସ୍ଲୋ ମୋସନରେ ଓହ୍ଲଉଛି। ହେଲା, ଆଉ ତୁ ତ ପାହାଡ଼ ଉପରେ ଚଢ଼ି ପାରିବୁନି, ତୁ ଓହ୍ଲେଇଲୁ କ'ଣ ପାଇଁ? ଶୋଇ ପଡ଼ିଥାନ୍ତୁ ସେଠି ଗାଡ଼ିରେ। 70 ଟଙ୍କା ଦେଇ ଖାଇଛୁ, ହଜମ ହେଇଯିବ, ନହେଲେ ପୁଣି କହିବୁ ଆଉ ଥରେ ଖାଇବି। ହେଲା, ସମସ୍ତେ ଆସ୍ତେ ଆସ୍ତେ ଓହ୍ଲେଇଲେଣି। ବଢ଼ିଆ ବଡ଼ ବଡ଼ ପୁରା ଗଛ ହେଇଛି, ଦେଖନ୍ତୁ, ମସ୍ତ ଗଛ ଫଛ ହେଇଛି। ଚାଲ, 70 ଟଙ୍କା ଦେଇ ଖାଇଲ, ହଜମ କରିବା ଆସ।
50 ଟଙ୍କା ଦେଇ ଖାଇଲି।
50 ଟଙ୍କା, ହଉ ଚାଲ। ଗାଡ଼ି ଦେଖନ୍ତୁ ସବୁ ପାର୍କିଂ ହେଇଛି, ଗାଡ଼ି ପାର୍କିଂ ସ୍ଥଳ। ଆଉ ଏଇଟା ବି ଆମେ ଫାର୍ଷ୍ଟ ଟାଇମ୍ ଆଇଛୁ। ଗୁଗୁ, ତୁ ବି ଫାର୍ଷ୍ଟ ଟାଇମ୍ ଆଇଛୁ ବା?
ମୁଁ 10 ଥର ଆସିଛି ନା।
10 ଥର ଆଇଛୁ, ଏଇଟା 11 ଥର?
ହଁ।
ହଉ, ଠିକ୍ ଅଛି, ଚାଲ। ଆଉ ନଙ୍ଗୁକୁ ଯାହା ଆଜି ଉତ୍ପାତ କରୁଛି ତ ଜାଣିଥିବେ, ଆଉ ପୁରା ମୁଣ୍ଡ ଉପରେ ଦେଇ ପଳେଇଛି ଆଜି। ଆଉ ଗୁଗୁ ଦେଖନ୍ତୁ, ହରିଣ ଉପରେ ବସି ଯାଇଛି ଆମର। ଗୁଗୁ, କେମିତି ଲାଗୁଛି? ଓକେ ହେଲା, ହରିଣ ଉପରେ ଗୁଗୁ ବଇଛି। ଆଉ ଏଇଠି ଦେଖନ୍ତୁ ଶିବ ବାବା, ଆମର ଶମ୍ଭୁ ବାବା ପାଣି ମଝିରେ ବସିଛନ୍ତି, ସିଏ ବି ଅନେଇଛନ୍ତି ଆମକୁ। ଆଉ ମମି ହେରିକା ସବୁ ସେଠି, ମମି ଏଠି ବୁଲୁଛି, ଏଇଠି ଭାଉ ଭାଉଜ ଫଟୋ ଉଠେଇବାରେ ବ୍ୟସ୍ତ। ହେଲା, ଦେଖ ଗୁଗୁ ବଇଛି। ସୋ ଗାଇସ୍, କେତେ ସୁନ୍ଦର ଜାଗା ହେଇଛି, ମସ୍ତ ପୁରା ପାଣି ହେଇଛି, ତା ମଝିରେ ଠାକୁର ମସ୍ତ ଲାଗୁଛନ୍ତି। କେତେ ସୁନ୍ଦର ଜାଗା। ଆମେ ଏକା ଉପରକୁ ଯିବା ବୋଲି ପ୍ଲାନ୍ ହେଇଛି, ଦେଖିବା, ଚାଲନ୍ତୁ ଉପରକୁ ଯିବା। ଚାଲ। କେତେ ସୁନ୍ଦର ଗଛ ସବୁ ହେଇଛି, ପୁରା ଜଙ୍ଗଲ ଜଙ୍ଗଲ ନା ଗୁଗୁ? ପୁରା ଜଙ୍ଗଲ। କେତେ ସୁନ୍ଦର ଗଛ ସବୁ ହେଇଛି, ମସ୍ତ ଗଛ ହେଇଛି। ହେଇଲା ହାତୀ ଭାଲୁ। ଇଆଡ଼େ ଗୁଗୁ, ଇଆଡ଼େ ଗୁଗୁ। ହଉଡ଼ି କେତେ ଜୋର ଝରଣା ଦେଖନ୍ତୁ ବହୁଛି, ମସ୍ତ ଝରଣା ବହୁଛି। ଚାଲନ୍ତୁ ପାଖକୁ ଯିବା, ଦେଖିବା ଝରଣା। ବଢ଼ିଆ ଜାଗାଟାରେ, ମୁଁ ଭାବୁଥିଲି ଏତେ ନର୍ମାଲ ଜାଗାଟା। ପଛପଟେ ଅଛି ୱାଟରଫଲ୍, ଦେଖନ୍ତୁ ଅଲଗା ପ୍ରକାର ଝରଣା ବହୁଛି ପୁରା। कहाँ से आ रहा है इतना पानी? କି ଝରଣା ଓ, ପୁରା ଅଗଲା ପ୍ରକାର ଝରଣା ବାହାରୁଛି, ପୁରା ଗଣ୍ଡ ହେଇଗଲାଣି ପାଣି। କଣ ଲାଗୁଛି, ଥଣ୍ଡା ଥଣ୍ଡା ପାଣି ପୁରା ମାଡ଼ ହଉଛି, ଅଲଗା ପ୍ରକାର ସିନ୍। ଗାଇସ୍, ପାଣି ଆମ ହାତ ପାଖରେ। ଗୁଗୁ ବେଶ, ଗୁଗୁ ମାମ କାଇଁ କେତେ ମାମ ପଡୁଛି। ଫାଇନାଲି ଆମର ଏକା ବୁଲା ସରିଯାଇଛି। ଦେଖିଲେ ତ ଆପଣଙ୍କୁ ୱାଟରଫଲ୍ ଦେଖେଇଦେଲୁ, ଆଉ ତଳ ଭ୍ୟୁ ବି ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଏଠି ଗୁଗୁ ମାମି ଆସୁଛନ୍ତି, ଏଇଠି ଗୁଗୁ ଠିଆ ହେଇଛି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, କାହିଁକିନା ଫୋନ୍ରେ ଚାର୍ଜ ସରିଗଲାଣି, ସେଥିପାଇଁ ଆଉ ଭିଡ଼ିଓ ଆଗକୁ ବଢ଼େଇ ପାରିବାନି। ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗୁଥିବ। ଯଦି ବହୁତ ମାତ୍ରାରେ ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ଭଲ ପାଇବା ଦେଇକି ଲାଇକ୍, କମେଣ୍ଟ, ସେୟାର ଯେମିତି ହେଲେ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ବ୍ଲଗ୍କୁ ୱେଟ୍ କରିଥିବେ।
A few moments later.
ଆପଣଙ୍କୁ ବ୍ଲଗ୍ରେ ଏଣ୍ଡ କରିଦେଇଥିଲି। ପୁଣି ଟିକେ କ'ଣ ଆକ୍ଚୁଆଲି କ'ଣ ହେଲା କି ମୋତେ ଟିକେ ଦୁଇ ନମ୍ବର ଲାଗିଲା, ଝାଡ଼ା ଟିକେ ଲାଗିଲା। ମୁଁ କହିଲି ଟଏଲେଟ୍ ଖୋଜି ଖୋଜି ଲାଷ୍ଟକୁ ଟଏଲେଟ୍ ପାଇଗଲି ଜଙ୍ଗଲ ଭିତରେ। ଆରେ ଭାଇ, ଝାଡ଼ା ଯିବା ପାଖକୁ ଭାଇ 10 ଟଙ୍କା। ମୁଁ 10 ଟଙ୍କା ନେଇକି, ମୁଁ କହିଲି ଫ୍ରି। ଦେଖିଲା ବେଳକୁ କହିଲା 10 ଟଙ୍କା। ମୁଁ କହିଲି ଆଉ ଛାଡ଼ ଛାଡ଼, କ'ଣ କରିବା, ଫୋନ୍ପେ ଅଛି ନା? ହଁ ଶୁଣ, ମୁଁ କହିଲି ପାଇଖାନାକୁ ବି ଗଲେ ଫୋନ୍ପେ ଦରକାର ହେଉଛି, ତାର ଫୋନ୍ପେ କରିଦେଲି। ଆଉ କ'ଣ, 10 ଟଙ୍କା ଦେଇଦେଲି। ଓହ, ପେଟ ଖାଲି କରିଦେଇ ପଳେଇ ଆଇଲି। ଆଉ କ'ଣ, ଏବେ ଗୁଗୁ ମାମି ବହୁତ ଜିଦି କଲାଣି, ବୋଟିଂ କରିବି, ବୋଟିଂ କରିବି। ମୁଁ ବ୍ଲଗ୍ ଏଣ୍ଡ କରିଦେଇଥିଲି, କିନ୍ତୁ ଆଉ ଟିକେ ରହିଯାଆନ୍ତୁ, ମୋ ସ୍ତ୍ରୀ ବୋଟିଂ କରିବ କ'ଣ କହୁଛି, ତାକୁ ଟିକେ ଡଙ୍ଗାରେ ବୁଲେଇ ଦିଏ, ନାଉରିଆ ସାଜୁ ମୋ ସ୍ତ୍ରୀ। ଚାଲନ୍ତୁ, କ'ଣ କରିବା, ଏଇ ତ ଜୀବନ ଦକ୍ଷିଣୀ ପବନ। ଆଉ ଗାଇସ୍, ବୋଟିଂ ପାଇଁ ଆମର ଦେଖନ୍ତୁ ଏକା ଟିକେଟ୍ କଟା ସରିଯାଇଛି। ଆମର ସମସ୍ତେ ଦେଖନ୍ତୁ ବୋଟ୍ରେ ବସିଗଲେଣି। ଭାଇ ଭାଉଜ ସେତେବେଳୁ ବୁଲୁଛନ୍ତି। କାହିଁକି, ଆମର ବା ଅଛି ଦିଟା ଦିଟିକିଆ। ଏଇ ଦିଟିକିଆ, ଦିଟିକିଆରେ ବସିବା। ଏଇଟା କ'ଣ ଚାରିଟିକିଆ? ସବୁ ଯାକ ଚାରିଟିକିଆ ଭାଇ? ହଁ, ସବୁ ଚାରିଟିକିଆ।
2 ବି ଯିବ, 3 ବି ଯିବ, 4 ବି ଯିବ।
ଦିଟିକିଆ ଦଉନ, ଏଇଥିରେ ବସିବା। ସିଏ ଆରତି ବୁଲେଇ ଦବ, ତୁ ବସ୍ତା। ସୋ ଗାଇସ୍, ଦେଖ ଦେଖନ୍ତୁ, ମମି ହେରିକା ଫାର୍ଷ୍ଟ ଟାଇମ୍ ବୋଟିଂରେ ବସିଗଲେଣି ବୋଟ୍ରେ। ହେଲା, ଡର ଲାଗୁଛି, ବୋଟିଂରେ ବସିଗଲେଣି। ହେଲା, ହ୍ୟାଣ୍ଡେଲ, ହଁ ହ୍ୟାଣ୍ଡେଲ।
ବାଁକୁ ଧରି ଡାହାଣ ଯିବ, ଡାହାଣ ଧରି ବାଁ ଯିବ, ଓଲଟା ଯିବ।
ଓଲଟା ଓଲଟା, ସବୁ ଓଲଟା ଓଲଟା ଯିବ। ହେଲା, ଚାଲ ଚାଲ। ହଁ, ମାର। ହଁ, ଚାଲ, ଟାଟା, ଚାଲ ଚାଲ ଚାଲ। ଭାଇ ଭାଉଜ ସେପଟେ ବୁଲୁଛନ୍ତି, ଆମର ସୋନୁ ଫୋନୁ ହେରିକା ବୁଲୁଛନ୍ତି।
ସେ ପିଉଛନ୍ତି ମଜା ନେଇ ନେଇ।
ଫାଇନାଲି ଆମେ ଆଜ୍ଞା ବୋଟିଂରେ ବସି ଯାଇଛୁ। ଦେଖନ୍ତୁ, ଗୁଗୁ ମାମୁଁ ଏପଟେ, ଗୁଗୁ ମାଇଁ, ଗୁଗୁ, ଏ ଗୁଗୁ, ବହୁତ ମଜା ହେଇଛି ରେ। ଚାଲ ରେ, ଚାଲ ରେ ଗୁଗୁ। ଗାଇସ୍ କେତେ ସମସ୍ତଙ୍କୁ ଆବେ ଧକ୍କା ନାଇଁ କରିସ୍ ରେ। ଏଇ ଚିକା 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 ଡିଙ୍ଗି ଚିକା।
ଦେଖ ଦାଦା।
ସୋ ଗାଇସ୍, ଦେଖନ୍ତୁ। ଆମେ ପୁରା ଶିବଙ୍କ ପାଖକୁ ପଳେଇ ଆଇଲୁଣି ବୋଟିଂ କରି କରି।
ସେଇଠି ଚାଲ, ସେଇଠି ଫଟୋ ଟିକେ।
ଏଇଠୁ ତ
ବହୁତ ପାଣି ଥିବ ଆଉ ଦେଖାଯାଉନି ତମକୁ କେତେ ଗହରିଆ।
କେତେ ଗହରିଆ ଦେଖା ଯାଉନାହିଁ। ଆରେ ବାବୁ, ଚାଲ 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 ଚାଲ, ଦାଦି ପାଖକୁ ଯିବା, ଦାଦି ପାଖକୁ ରେ। ଡଙ୍ଗା ଚାଲିଛି।
ଚାଲ, ସିଧା ରଖ, ସିଧା ରଖ।
ତମେ ବୋଲୁଛେ ଆମେ ରେ ଡିଙ୍ଗି ଚିକା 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 ଡିଙ୍ଗି ଚିକା ଏ ଡିଙ୍ଗି ଚିକା। ଏ ଶଳାକୁ ନେଇଯା ରେ, ସେ ଦିଟା ଛୁଆକୁ ନେଇଯା, ବହୁତ ବୁଲିଲେଣି। ସୋ ଗାଇସ୍, ଆମେ ଆସିକି ପୁରା ଶିବ ବାବାଙ୍କ ପାଖରେ। ବାବା, ତମକୁ କିଏ ବସେଇଛି, କୋଉ ମସିହାରେ ବସେଇଛି, ସେଇଠି ଲେଖା ହେଇଥିଲା, ମୁଁ ପଢିକି ଆପଣଙ୍କୁ କହିଥାନ୍ତି। 2018 ମସିହାରେ ବାବାଙ୍କୁ ପାଣିରେ ବସେଇ ଦେଇଛନ୍ତି। ତାଙ୍କ ରଡ ଫଡ ପୁରା ଦେଖାଗଲାଣି, ସିମେଣ୍ଟ ପୁରା ଖସିକି। ଗୁଗୁ ମାମରେ ବୁଲୁଚେ ଆମେ ରେ। ଗାଁଟା ଏପଟେ କରିଦବା, ସହରଟା ଏପଟକୁ କରିଦବା ଶିବ ପଟକୁ ଆଉ ହେଲା। ଏଇ ହଉଛି କଥା। ଆଉ କଣ, ଏଇଠି ଆମେ ସବୁ ଆଜ୍ଞା ବୋଟିଂ କରୁଛୁ। ଆମର ସମସ୍ତେ ପ୍ରାୟ କରିକି ଗଲେଣି, ଆଉ କିଏ ଗଲାଣି? ସବୁ ଗଲେଣି, ଓହ୍ଲେଇ ପଇଲେଣି, ଖାଲି ଆମେ ଅଛୁ।
ସାନଘାଗରା।
ଏଇଟା ସାନଘାଗରା। ହଁ, ଏଠି ଘାଗରା ପିନ୍ଧିକି ଜଣେ ନାଚିଥିଲା ତ ଏ ଜାଗାରେ ଅନ୍ଧାରୁଆ, ସେଇଥିପାଇଁ ଏଇଟା ସାନଘାଗରା ହେଇଛି ନା।